ପାଇଁ ଚାହିଁବି ସିମ୍ପଲ୍। ମୋ ଲାଇଫ୍ର ଆରମ୍ଭ ହେଇଥିଲା, ମୋର ଗ୍ରାଜୁଏସନ୍ ଆରମ୍ଭ ହେଇଥିଲା ସାଲେପୁର କଲେଜରେ। ସେତେବେଳେ ମୋର ଜଣେ ଶିକ୍ଷକ ଥିଲେ, ଡକ୍ଟର ବି.ଏନ୍. ଦାସ ବୋଲି, ଏବେ ବି ଅଛନ୍ତି ସାର୍। ସେ ହେଉଛନ୍ତି ମୋ ଲାଇଫ୍ର ମେଣ୍ଟର। ସାର୍ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ, ତ୍ରିଦେବ, 1998 ମସିହାରେ 30ଟା ୟୁନିଟ୍ ବ୍ଲଡ଼ କରିବା, ଆମେ ଦେବା, ରେଡ୍ କ୍ରସ୍କୁ ଦେବା ବୋଲି ସେ କହିଥିଲେ। ସେ ସମୟରେ ମୁଁ ବ୍ଲଡ଼ କ୍ୟାମ୍ପର ନେତୃତ୍ୱ ନେଇଥିଲି। ଯେତେବେଳେ ମୋତେ ବୟସ ହେଇଥିଲା 20 ବର୍ଷ କି 19 ବର୍ଷ ବୟସ ହେଇଥିଲା, ସେତେବେଳେ ଆମେ 143 ୟୁନିଟ୍ କରିଥିଲୁ। ମୋର ଓଜନ ଥିଲା 40-42 କେଜି। ମୁଁ ନିଜେ ବ୍ଲଡ଼ ଦେଇପାରିନଥିଲି, ମୋଠୁ ବ୍ଲଡ଼ ନେଇନଥିଲେ। ବହୁତ କାନ୍ଦିଥିଲି, ବହୁତ ଜିଦି କରିଥିଲି, ସେ ସମୟରେ ମୁଁ ପାରିନଥିଲି। ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳିବ। ମୋ ମିସେସ୍ ଯିଏ ଅଛନ୍ତି ଷ୍ଟୁଆର୍ଟ ସାଇନ୍ସ କଲେଜରେ, ସେ ରେଡ଼କ୍ରସ୍ ଜଏନ୍ କଲା ପରେ, ତା ପୂର୍ବରୁ ମୁଁ ଇନଭଲ୍ଭ ଥିଲି। ମୁଁ ଘରେ ପ୍ରତ୍ୟେକ ଦିନ ଆମେ ଜାଣିବାକୁ ପାଇଲୁ ରକ୍ତର ଅଭାବ କ'ଣ, ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ, କିଏ କୋରାପୁଟରୁ ଆସିଛି, କିଏ କଳାହାଣ୍ଡିରେ ଆସିଛି, ତାଙ୍କ ପାଖରେ ଡୋନର ନାହାନ୍ତି, ସେମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇକି ମ୍ୟାଡ଼ାମକୁ ବ୍ଲଡ଼ ଦିଅନ୍ତି। ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ଲାଷ୍ଟ 2 ମାସ ହେଲା ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ଆମ କଲେଜରେ କରିଥିଲୁ, ଆପଣମାନେ ଜାଣିଥିବେ। ଏଇ ଅଗଷ୍ଟ ମାସରେ ଆମେ କରିଥିଲୁ, ଟେଟ୍ରାହେଡ୍ରନ 1212 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଆଗାମୀ ଦିନରେ ଆମେ ପ୍ଲାନିଂ ରଖିଛୁ ସେପ୍ଟେମ୍ବର 17, ଯେଉଁ ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଦିନ ମଧ୍ୟ ମୋ ଝିଅର ଜନ୍ମଦିନ। ତେଣୁ ସେଦିନ ମୋର ପ୍ଲାନିଂ ଅଛି 2000 3000 ୟୁନିଟ୍ର ରକ୍ତ ୟୁନିଟ୍ ଏକା ଦିନେ ଏକା ସମୟରେ ଟେଟ୍ରାହେଡ୍ରନ କଲେକ୍ସନ୍ କରିବା ପାଇଁ ଇଚ୍ଛା ଅଛି। ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେବ ମୁଁ ସମାଜରେ କିଛି ସେବା କରିବା ପାଇଁ, ଆଗକୁ ଯିବା ପାଇଁ, ଟାଙ୍ଗୀ ସାଲେପୁର ବିକାଶ ପାଇଁ, କଟକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନେତୃତ୍ୱ ନେବା ପାଇଁ ଚିନ୍ତା କରିଛି ଯେ ସମାଜ
ଆମେ ସଂସାରକୁ ଆସିଛେ, କିଛି ନେଇକି ଯିବାନି ତ ଦେଇକି ଯିବା। ଏଇ କନସେପ୍ଟ ନେଇକି ଆମେ ସମସ୍ତେ କାମ କରୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି। ବ୍ଲଡ଼ ବ୍ୟାଙ୍କ ମ୍ୟାଟର, ବ୍ଲଡ଼ର ଯେତିକି ଆମେ ବ୍ଲଡ଼ କଲେକ୍ସନ୍ କରୁଛୁ, ସମୁଦ୍ରକୁ ଶଙ୍ଖେ। ତା ମାନେ ଯଦି ଆମର ବ୍ଲଡ଼ ଟ୍ରାଞ୍ଜାକ୍ସନ୍ ଦିନକୁ ରହୁଛି, ବ୍ଲଡ଼ ବ୍ୟାଙ୍କ କଥା କହୁଛି ସେଣ୍ଟ୍ରାଲ, ତ ଦିନକୁ 150 ୟୁନିଟ୍ ଟ୍ରାଞ୍ଜାକ୍ସନ୍, କ୍ୟାମ୍ପ ହେଲା ବେଳକୁ 50-40 ୟୁନିଟ୍। ଲୋକ ଭାବୁଥିବେ ଯେ ଏତେ କ୍ୟାମ୍ପ ହେଉଛି, ବ୍ଲଡ଼ ଯାଉଛି କୁଆଡ଼େ? ଯେତେବେଳେ ଆମେ କ୍ୟାମ୍ପ କରୁ, ଅଣ୍ଡରଟେକିଂ 50ଟା ସିଟ୍ ଅଲରେଡ଼ି ଥାଏ। ତାମାନେ ଏମର୍ଜେନ୍ସି ପେସେଣ୍ଟମାନଙ୍କର ତାଙ୍କୁ ଆସୁରାନ୍ସ ଦିଆଯାଇଥାଏ ଯେ ଆମେ ବ୍ଲଡ଼ କଲେକ୍ସନ୍ କଲା ପରେ ଆପଣମାନଙ୍କୁ ବ୍ଲଡ଼ ମିଳିବ। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ଅଣ୍ଡରଟେକିଂ ରହିଥିବ, ଯେତେବେଳେ ଟେଷ୍ଟେଡ଼ ବ୍ଲଡ଼ ଆସେ, ସେଇ ବ୍ଲଡ଼ଟା ଆଗ ଦିଆଯାଏ। ତାମାନେ ଆମର ବ୍ଲଡ଼ କ୍ରାଇସିସ୍ ଯେତେ କଲେ ବି କ୍ୟାମ୍ପ ନିହାତି ଲାଗି ରହୁଛି। ସେଥିଲାଗି ଅନୁରୋଧ କରିବି ସମସ୍ତଙ୍କୁ ଯେ ବ୍ଲଡ଼ କ୍ୟାମ୍ପ ଯେତେ କରୁଛନ୍ତି, ଖରାଦିନ ବୋଲି ଭାବନ୍ତୁନି, ବ୍ଲଡ଼ କ୍ୟାମ୍ପ କରନ୍ତୁ। ବ୍ଲଡ଼ ଡୋନେସନ୍ ଯେତିକି ହେବ, ଆମେ ପେସେଣ୍ଟମାନଙ୍କୁ ସେତିକି ଆମେ ବ୍ଲଡ଼ ହେଲ୍ପ କରିପାରିବୁ।